ମିସାଇଲ ମାଡ଼ରେ ଛାରଖାର କିଭ୍। ୟୁକ୍ରେନ୍ କ୍ୟାପିଟାଲରେ ଅନ୍ଧାରର ରାଜୁତି। କ୍ଷତିଗ୍ରସ୍ତ ବଡ଼ ବଡ଼ ପାୱାର ପ୍ଲାଣ୍ଟ। ଲୋକଙ୍କୁ ମିଳୁନି ବିଜୁଳି ସେବା, ଜଳ ଯୋଗାଣ ଠପ୍। ପାଶ୍ଚାତ୍ୟ ଦେଶକୁ ସହାୟତା ମାଗିଲେ ଜେଲେନ୍ସ୍କି। ଆହୁରି ଜୋରଦାର ଆକ୍ରମଣ କରିପାରେ ମସ୍କୋ। ଢେଙ୍କାନାଳ ରଥପଡ଼ାରୁ ଜାଲ ନୋଟ୍ ଜବତ ମାମଲା। ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଲ୍ୟାପଟପ୍ ସହ ଦୁଇଟି ପ୍ରିଣ୍ଟର ଜବତ। ପୋଲିସ ତଦନ୍ତ ଜାରି। ଦେବ୍ରିଗଡ଼ ଜଙ୍ଗଲରେ ପର୍ଯ୍ୟଟକଙ୍କୁ ଦେଖାଦେଲା ମହାବଳ। ନେଚର କ୍ୟାମ୍ପ ନିକଟରେ ବୁଲିବା ବେଳେ ବାଘକୁ ଦେଖିଲେ ଛତିଶଗଡ଼ ପର୍ଯ୍ୟଟକ। ବାଘର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶିକାରୀ ସମ୍ପର୍କରେ ସୂଚନା ଦେଲେ ଦିଆଯିବ 1000 ଟଙ୍କା ପୁରସ୍କାର। 3 ଦିନ ପରେ ବି ନୟାଗଡ଼ କୁରାଳ ଗାଁର ସ୍କୁଲ ଛାତ୍ର ଅମୃତଙ୍କର ମିଳୁନି ପତ୍ତା। ସମ୍ପର୍କୀୟ 4 ଜଣଙ୍କୁ ଥାନାରେ ପଚରା ଉଚରା। ଆଜି ପୋଲିସ କରିପାରେ ବଡ଼ ଖୁଲାସା। ସେପଟେ ସିବିଆଇ ଅବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର। ଫିଫା ଫୁଟବଲ ବିଶ୍ୱକପ୍ର ଆଜି ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଫ୍ରାନ୍ସ। ମେସିଙ୍କ ଉପରେ ନଜର। ଆର୍ଜେଣ୍ଟିନାର ପଲ୍ଲା ଭାରି। ଭାରତୀୟ ସମୟ ରାତି 8:30ରେ ମ୍ୟାଚ୍। ହକି ବିଶ୍ୱକପ୍ ପାଇଁ ଦୌଡ଼ିଲା ଷ୍ଟିଲ୍ ସିଟି। ରାଉରକେଲାରେ ରନ୍ ଫର୍ ହକିର ଆୟୋଜନ। ହନୁମାନ ବାଟିକା ଛକରୁ ସେକ୍ଟର 2 ଯାଏ ମିନି ମାରାଥନ। ଭାଗ ନେଲେ ବିଭିନ୍ନ ବର୍ଗର ଲୋକେ। ଜମିଲା ସାଂସ୍କୃତିକ କାର୍ଯ୍ୟକ୍ରମ।